ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍। ସରକାର ଦେଉଛନ୍ତି 20,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, 100% ଆପଣଙ୍କୁ ଟଙ୍କା ମିଳିବ, କେଉଁଠିକି ଯିବେ, କେଉଁ ଫର୍ମ ଭରିବେ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ସିଧାସଳଖ ଆପଣଙ୍କୁ 5 ମିନିଟ୍ରୁ 10 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆସିବ। ସେଥିପାଇଁ କେଉଁ ଫର୍ମ ଭରିବାକୁ ପଡ଼ିବ, ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଏହି ଇନଫର୍ମେସନ୍ ସମସ୍ତେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ସମସ୍ତେ ଆପଣମାନେ ଉନ୍ନତି ହେଲେ ଦେଶର ଉନ୍ନତି ହେବ ନିହାତି ଭାବେ। ଗୋଟେ କୃଷକ ଭାଇ ଯଦି ଉନ୍ନତି ହେଉଛି, ତ ସମସ୍ତ ଦେଶର ମଧ୍ୟ ଉନ୍ନତି ହେବ। ସେଥିପାଇଁ ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ବେନିଫିଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ତ ଆପଣମାନେ ସରକାରଙ୍କ ତରଫରୁ କୌଣସି ଯୋଜନା ଆପଣମାନେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ, ନିହାତି ଭାବେ ଆମ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ବି ଅନ୍ତର୍ଭୁକ୍ତ ହେଇନାହାନ୍ତି, ତ ଏଇ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆପଣଙ୍କୁ କହି ରହୁଛି ଏଇଠି, ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନିହାତି ଭାବେ ଥରେ ଆଧାର କାର୍ଡ଼ ରହିଥିବା ଦରକାର, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟ ରହିଥିବା ଦରକାର। ଯଦି ଫ୍ରେଣ୍ଡସ୍, ଏଇ ଯୋଡ଼ାକ ଜିନିଷ ଅଛି, ତ ଆପଣଙ୍କୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ନିକଟସ୍ଥ SBI bank, ଆପଣଙ୍କ କୌଣସି ବ୍ୟାଙ୍କକୁ ଆପଣମାନେ ଯାଇପାରିବେ। SBI bank account ଥିଲେ ବହୁତ ଭଲ ହେବ ଯେ ଆପଣମାନେ SBI ବ୍ୟାଙ୍କକୁ ଯାଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଗଲା ପରେ ଆପଣମାନେ କହି ରଖୁଛି, ଜନଧନ ଯୋଜନା ଆପଣମାନେ ଭଲ ଭାବେ ଜାଣିଥିବେ। ଜନଧନ ଯୋଜନାରେ ବର୍ତ୍ତମାନ ଯାହାକି ଓଡ଼ିଶା ବାହାରେ ଏଇଟା କାର୍ଯ୍ୟ କରୁଥିଲା, ଯାହାକି ଓଡ଼ିଶାରେ ଏବେ ବର୍ତ୍ତମାନ କାର୍ଯ୍ୟ କରୁଛି। ତ ଆପଣମାନେ ଜନଧନ ଯୋଜନାର ଗୋଟେ ଫର୍ମ ରହୁଛି, ସେ ଫର୍ମ ଫିଲ୍ଅପ୍ କରି ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଇନଷ୍ଟାଣ୍ଟଲି ଆପଣମାନେ 20,000 ଟଙ୍କା ଆଣିପାରିବେ ବିନା ସୁଧରେ। ତ ଫ୍ରେଣ୍ଡସ୍, ଆପଣଙ୍କ କୌଣସି ବିଜନେସ୍ ହେଉ ବା ଆପଣଙ୍କ କୌଣସି କାମରେ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଜନଧନ ଯୋଜନାରେ ଆପଣମାନେ 20,000 ଟଙ୍କା ଦେଉଛି, ଆପଣଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଣିପାରିବେ। ସେଥିପାଇଁ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କୁ ଜାଣିବା ଜରୁରୀ ଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଚ୍ୟାନେଲ୍ ନୂଆ କି ଭିଡ଼ିଓ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ।